ସପ୍ରେମ ଜୟଜୀବ। କ୍ରୋଧକୁ ନିୟନ୍ତ୍ରଣ କରିବାର ଉପାୟ କ'ଣ? ଆସନ୍ତୁ ଜାଣିବା। ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଏହାର ଉପାୟ କ'ଣ ଦେଇଛନ୍ତି। ଧ୍ୟାୟତୋ ବିଷୟାଂ ପୁରୁଷଃ ସଙ୍ଗସ୍ତେଷୁ ଉପଜାୟତେ, ସଙ୍ଗାତ ସଞ୍ଜାୟତେ କାମଃ, କାମାତ କ୍ରୋଧୋ ଅଭିଜାୟତେ। କ୍ରୋଧାଦ୍ ଭବତି ସମ୍ମୋହୋ, ସମ୍ମୋହାତ୍ ସ୍ମୃତି ବିଭ୍ରମ, ସ୍ମୃତିଭ୍ରଂଶାତ୍ ବୁଦ୍ଧିନାଶୋ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ଅର୍ଥାତ୍ ଯେଉଁ ଇଚ୍ଛା ଆମ ଭିତରେ ନିରନ୍ତର ସୃଷ୍ଟି ହେଉଛି, ଇଚ୍ଛା ଯେତେ ବାରମ୍ବାର ରିପିଟ୍ ହୁଏ ବା ଇଚ୍ଛାକୁ ଆମେ ଯେତେବେଳେ ବାରମ୍ବାର ଆମ ଭିତରେ ପ୍ରତିଧ୍ୱନିତ କରନ୍ତି, ଚିନ୍ତନ ମନନ କରନ୍ତି, ସେ ଇଚ୍ଛା କାମନାର ରୂପ ନିଏ ବା ଇଚ୍ଛାର ଘନୀଭୂତ ରୂପ ହେଉଛି କାମନା। ତ କାମନାରେ ବାଧା ସୃଷ୍ଟି ହେଲେ କ୍ରୋଧ ସୃଷ୍ଟି ହୁଏ। କାମନାରେ ବାଧା ହେଲେ କ୍ରୋଧ ସୃଷ୍ଟି ହୁଏ। କ୍ରୋଧାତ ଭବତି ସମ୍ମୋହ, କ୍ରୋଧରୁ ଅତ୍ୟନ୍ତ ମୂଢ଼ଭାବ ଉତ୍ପନ୍ନ ହୁଏ ବା ଅଜ୍ଞାନତା ଭାବ ଉତ୍ପନ୍ନ ହୁଏ। ମୂଢ଼ଭାବରୁ ସ୍ମୃତି ବିଭ୍ରମ ହୋଇଯାଏ। ସ୍ମୃତି ଭଲ ମନ୍ଦ ବା ଆମର ହିତାହିତ ଜ୍ଞାନ ଆମେ ଭୁଲି ଯାଉ। ସ୍ମୃତି ବିଭ୍ରମ ହେବାରୁ ବୁଦ୍ଧି ଅର୍ଥାତ୍ ଜ୍ଞାନ ଶକ୍ତି ନାଶ ହୋଇଯାଏ। ମୁଁ କ'ଣ କରିବାକୁ ଯାଉଛି ବା ଆମେ କ'ଣ କରିବାକୁ ଯାଉଛନ୍ତି, ଆର ପୂର୍ବାପର ବିଚାର ଆମେ କିଛି ଜାଣିପାରନ୍ତି ନାହିଁ। ବୁଦ୍ଧି ନାଶ ହେବାରୁ ସେହି ସମୟରେ ସେଇ ପୁରୁଷ ନିଜ ସ୍ଥିତିରୁ, ନିଜର ସ୍ଥିତାବସ୍ଥାରୁ, ନିଜର ବାସ୍ତବିକ ରୂପରୁ ସେ ଖସି ଆସେ ବା ନିଜର ସ୍ୱରୂପରୁ ସେ ଚ୍ୟୁତ ହୁଏ ବା ସେ ନିଜର କ୍ଷତି କରେ ବା ଅନ୍ୟର କ୍ଷତି କରେ। ତେଣୁ କ୍ରୋଧର ଯେଉଁ ମୂଳ କାରଣ ହେଉଛି, ସେ ହେଉଛି କାମନା ବା ଇଚ୍ଛା ଶକ୍ତି। ତେଣୁ କ୍ରୋଧରୁ ବଞ୍ଚିବା ପାଇଁ ହେଲେ ଆମକୁ ପ୍ରଥମ କାମନାକୁ ବୁଝିବାକୁ ପଡ଼ିବ, ତା ସହିତ ଇଚ୍ଛା ଶକ୍ତିକୁ କ'ଣ ତାକୁ ବୁଝିବାକୁ ପଡ଼ିବ। ତେଣୁ ପ୍ରତି ମୁହୂର୍ତ୍ତରେ ଆମର ଇଚ୍ଛା ସୃଷ୍ଟି ହେଉଛି, ଇଚ୍ଛା କାମନାରେ ପରିବର୍ତ୍ତନ ହେଉଛି ଏବଂ କାମନାରେ ବାଧା ସୃଷ୍ଟି ହେଲେ ତା କ୍ରୋଧରେ ପରିଣତ ହେଉଛି। ତେଣୁ ଏ ଅତି ସୂକ୍ଷ୍ମାତି ସୂକ୍ଷ୍ମ ତତ୍ତ୍ୱ, ଆକୁ ବୁଝିବାକୁ ପଡ଼ିବ, ନହେଲେ ହେବ ନାହିଁ। ତେଣୁ ଯେହେତୁ କ୍ରୋଧର ମୂଳ କାରଣ ହେଉଛି କାମନା ବା ଇଚ୍ଛା, ଇଚ୍ଛାକୁ ପ୍ରଥମରୁ ବୁଝିବାକୁ ପଡ଼ିବ, ମାରିବାକୁ ପଡ଼ିବ। ତେଣୁ ନିଷ୍କାମ ହେବାକୁ ପଡ଼ିବ। କୌଣସି ଏକ୍ସପେକ୍ଟେସନ୍ ବା ଆଶା ରଖିବାକୁ ପଡ଼ିବ ନାହିଁ। ତ ନିଶ୍ଚିତ ରୂପରେ ମାନେ ଇଂଲିଶରେ କହିଲେ ସେଇଟା ହେବ don't expect anything from anything or anybody. କୌଣସି ଲୋକଙ୍କ ଠାରୁ କିଛି ବି ଆଶା ରଖିବା ବା କୌଣସି ଜିନିଷ ଠାରୁ କିଛି ଆଶା ରଖିବା, ଆଶା ରଖିଲେ ହିଁ ଆମକୁ ଦୁଃଖ ମିଳିବ। ତେଣୁ ଆଶା ନ ରଖିବା ହିଁ ତା'ର ଉପକାର ହେବ। ଆଶା ନ ରଖିଲେ ହିଁ ତା'ର ସମାଧାନ ମିଳିପାରିବ। କାରଣ ଯେକୌଣସି ଆଶା ରଖିବା, ସେ ଆଶାରେ ବା କାମନାରେ ଯଦି ବାଧା ସୃଷ୍ଟି ହେବ, କ୍ରୋଧ ଉତ୍ପନ୍ନ ହେବ। କ୍ରୋଧରୁ ସ୍ମୃତିନାଶ, ସ୍ମୃତିନାଶରୁ ତା'ର ଷ୍ଟେପ୍ ୱାଇଜ୍ ଯେଉଁ ଆପଣଙ୍କର ଘଟଣାବଳୀ ଅଛି, ସେ ଘଟିଯିବ। ତେଣୁ କ୍ରୋଧ ଗୋଟିଏ ଛୋଟିଆ ନୁହେଁ, ଏ ଗୋଟିଏ ହାଇଏଷ୍ଟ ନେଗେଟିଭ୍ ଏନର୍ଜି। ଏଇଟା ପ୍ରକୃତିର ବା ମନର ଗୋଟିଏ ଅତି ଘନିଷ୍ଠ ବଳିଷ୍ଠ ଗୋଟିଏ ଇଚ୍ଛା। କାମ, କ୍ରୋଧ, ଲୋଭ ଏଇ ତିନିଟାଙ୍କ ଅତି ଘନିଷ୍ଠ, ବଳିଷ୍ଠ ଏବଂ ଶକ୍ତିଶାଳୀ ଆବେଗ ଆମ ଭିତରେ ସୃଷ୍ଟି ହୁଏ। ତେଣୁ ଏ ଆବେଗକୁ ରୋକିବାକୁ ହେଲେ, ତାକୁ କାର୍ଯ୍ୟର ପରିଣତିରୁ ନିଜକୁ ବଞ୍ଚେଇବାକୁ ହେଲେ ଆମକୁ ସଚେତନ ହେବାକୁ ପଡ଼ିବ, ସେତିକି ମାତ୍ରାରେ ଜାଗ୍ରତ ହେବାକୁ ପଡ଼ିବ, ସେତିକି ଆତ୍ମସଚେତନ ହେବାକୁ ପଡ଼ିବ। ତେଣୁ ସେଥିପାଇଁ ପ୍ରତି ମୁହୂର୍ତ୍ତରେ ଆମେ ନିଜକୁ ସଚେତନ କରିବା, ହୋସରେ ରହିବା, ତା ସହିତ ଏକାନ୍ତରେ ବାସ କରିବା, ମନନ ଚିନ୍ତନ କରିବା ଏବଂ ଆମେ ଯେ ମନ ନୁହଁ, ଆମେ କାମ, କ୍ରୋଧ, ଲୋଭ, ଈର୍ଷା, ଦ୍ୱେଷ ନୁହନ୍ତି, ଏହି ଭାବରେ ନିଜକୁ ଗଢ଼ି ତୋଳିବାକୁ ପଡ଼ିବ। ବାସ୍ତବରେ ଏହା ହିଁ ସତ୍ୟ। କିନ୍ତୁ ଆମେ ନିଜ ପାଇଁ ସେତିକି ସମୟ ଦିଅନ୍ତିନି। ଏକାନ୍ତରେ ଏକାନ୍ତରେ ରହନ୍ତି ନାହିଁ, ସବୁବେଳେ ଜନଗହଳିରେ ବା ସାଙ୍ଗସାଥି ମେଳରେ ବା କୌଣସି ଜିନିଷ ପ୍ରତି, ଜିନିଷ ସହିତ, ଘଟଣାବଳୀ ସହିତ ଜଡ଼ିତ ହୋଇ ସବୁବେଳେ ରହନ୍ତି। ତେଣୁକରି କ୍ରୋଧରୁ ବଞ୍ଚିବା ସହଜ ହୁଏ ନାହିଁ, କାରଣ କ୍ରୋଧର ମୂଳ କାରଣ ହେଉଛି ଇଚ୍ଛା ବା କାମନା। ତେଣୁ ଇଏ କେତେ ଯେ କଠିନ ଆପଣ ଅନୁମାନ କରିପାରିବେ। କଠିନ ହେଲେ ବି, ଅସମ୍ଭବ ଲାଗୁଥିଲେ ବି, ପ୍ରକୃତରେ ଇଏ ଅସମ୍ଭବ ନୁହେଁ, ଏଇଟା ସମ୍ଭବ। କିନ୍ତୁ କଣ୍ଡିସନ୍ ହେଉଛି, ଆପଣ ଯଦି କଣ୍ଟିନ୍ୟୁଅସଲି ପ୍ରୟାସ ଜାରି ରଖିବେ, ସଚେତନ ହେବେ, ନିଶ୍ଚିତ ରୂପରେ ଏଥିରୁ ମୁକ୍ତି ମିଳିବ, ନଚେତ ମୁକ୍ତି ମିଳିବ ନାହିଁ। କାରଣ ଇଏ ଏତେ ଫାଷ୍ଟ ତିଆରି ହେଇଯାଏ, ଏତେ ଦ୍ରୁତ ଗତିରେ କ୍ରୋଧଟା ସୃଷ୍ଟି ହୁଏ, ଆପଣଙ୍କୁ ସମ୍ଭାଳିବାର, ଆପଣଙ୍କୁ ସଚେତନ ହେବାର ମୌକା ଦେବ ନାହିଁ, ସୁଯୋଗ ଦେବ ନାହିଁ। ତେଣୁ ଯଦି ସାମାନ୍ୟତମ କୌଣସି ଆଶା, ଆକାଂକ୍ଷା, ପ୍ରତ୍ୟାଶା କୌଣସି ଜିନିଷ ପ୍ରତି ବା ବିଷୟ ପ୍ରତି, ଘଟଣା ପ୍ରତି ବା ମନୁଷ୍ୟ ପ୍ରତି ଆମର ଥିବ, ତାହେଲେ ସିଏ କ୍ରୋଧ ରୂପ ନେବାକୁ ଅତି ସହଜ ହେବ, ଡେରି ଲାଗିବ ନାହିଁ। ତେଣୁକରି କ୍ରୋଧର ମୂଳ କାରଣ ଆମେ ଜାଣିଲେ ଯେ କି କାମନା ବା ସାଧାରଣ ଇଚ୍ଛା ଯେତେବେଳେ ଘନୀଭୂତ ହୋଇଯାଏ, ସେ କାମନା ରୂପ ନିଏ। କାମନାରେ ବାଧା ସୃଷ୍ଟି ହେଲେ ସେ କ୍ରୋଧ ରୂପ ନିଏ।